ପୁରୀ ଜିଲ୍ଲା ପିପିଲି ବ୍ଲକ ପରିସର ମଧ୍ୟରେ ଥିବା ପିପିଲି ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ପ୍ରେସ୍ ଦିବସରେ ମୁଖ୍ୟ ବିବରଣୀ ଥିଲା ଚାପମୁକ୍ତ ସାମ୍ବାଦିକ। ଏହାକୁ ପରିଚାଳନା କରିଥିଲେ ପିପିଲି ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀ ରାଜକିଶୋର ସ୍ୱାଇଁ। ତା ସହ ସମସ୍ତ ସାମ୍ବାଦିକ ଭାଇମାନେ ସହଯୋଗର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ଓଡ଼ିଶାର ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀ ବେଣୁଧର ପଣ୍ଡା ସମେତ ଅନ୍ୟ ବରିଷ୍ଠ ବୁଦ୍ଧିଜୀବୀ ଯୋଗ ଦେଇଥିବାର ଦେଖିବାକୁ ମିଳିଛି ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ପିପିଲି ସାମ୍ବାଦିକ ସଂଘ ତରଫରୁ ରଖାଯାଇଥିବା ଚାପମୁକ୍ତ ସାମ୍ବାଦିକ ଟପିକକୁ ଖଣ୍ଡନ କରିଥିଲେ ଏବଂ କହିଥିଲେ, ଚାପ ସବୁ ସମୟରେ ରହିବ, କିନ୍ତୁ କୌଣସି ଚାପରେ ବଶୀଭୂତ ନ ହୋଇ ସାମ୍ବାଦିକ ଭାଇମାନେ ସତ୍ୟକୁ ପଦାକୁ ଆଣିପାରିଲେ ସାମ୍ବାଦିକମାନଙ୍କର ସଠିକ୍ ମୂଲ୍ୟାଙ୍କନ ହୋଇପାରିବ।
ପ୍ରଥମେ ମୁଁ ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସାମ୍ବାଦିକ କେବେ ଚାପମୁକ୍ତ ହେବା ଉଚିତ ନୁହଁ। ହଁ, ସମାଜରେ କାର୍ଯ୍ୟ କରିବା ଭିତରେ ସମସ୍ତଙ୍କ ପାଇଁ ଚାପ ଅଛି, ଚାପ ନାହିଁ ବୋଲି ମୁଁ କହିବିନି, କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ସେ ହେଉଛନ୍ତି ସାମ୍ବାଦିକ ଯିଏ ଚାପ ଯେତେ ଚାପ ଥିଲେ ମଧ୍ୟ ସେଥିରୁ ଉର୍ଦ୍ଧ୍ୱକୁ ଯାଇକରି ଯିଏ ନିଜର କାର୍ଯ୍ୟକୁ, ନିଜର ଲେଖନୀକୁ, ଘଟଣାକୁ ସଠିକ୍ ଭାବରେ ପରିଚାଳନା କରେ, ସେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସମାଜ ତାକୁ ଘଟଣା ହେଉଛି ସମ୍ମାନିତ କରେ ଏବଂ ସେ ନିଜର କାର୍ଯ୍ୟର ନିଷ୍ଠାର ସେ ତାଙ୍କର ପ୍ରତିଫଳନ ପାଇଥାଏ। ଏବଂ ଯଦି କୌଣସି କିଏ ଯୋଜନାବଦ୍ଧ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମର ସ୍ୱରକୁ ନରମେଇ ଦେବା ପାଇଁ ଯିଏ ଚେଷ୍ଟା କରୁଛନ୍ତି, ସେଥିପାଇଁ ସରକାରୀ ଆଇନରେ ଯେଉଁ କାନୁନରେ ବ୍ୟବସ୍ଥା ଅଛି ତାକୁ ବ୍ୟବହାର କରିବା ଦରକାର ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତ ସଚେତନ ନାଗରିକମାନେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର।
ସରକାରୀ ଫିକ୍ସ ଗୋଟେ ସାଲାରୀ ସିଷ୍ଟମ ରହିଛି, ସେମିତି ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟେ ସାଲାରୀ ସିଷ୍ଟମ ରହିବା ଦରକାର। ସାମ୍ବାଦିକ କ୍ରାଇଟେରିଆରେ ଆସିପାରିବେ ତାର ଗୋଟେ ଲିପିବଦ୍ଧ ହେବା ଦରକାର, ନିୟମ କାନୁନ ହେବା ଦରକାର। ଆଉ ସେ ନିୟମାବଳୀ ଭିତରେ ଯେଉଁମାନେ ସେ କ୍ରାଇଟେରିଆ ଭିତରେ ଯେଉଁମାନେ
ଚାପମୁକ୍ତ ଆସେ, ଧମକ ଆସେ, କିନ୍ତୁ ତାକୁ କୌଣସି ଯେ ସତ୍ୟ ସମ୍ବାଦ ପରିବେଷଣ କରନ୍ତି, ସେ କୌଣସି ସେ ମାନେ ଭୟ କରିବାର ନାହିଁ। ସତ୍ୟ ସମ୍ବାଦ ଯେ ପରିବେଷଣ କରେ ସେ କେବେ ଚାପର ବଶବର୍ତ୍ତୀ ହେବ ନାହିଁ।
ଯେତେ ଚାପ ରହିଲେ ମଧ୍ୟ ସତ୍ୟକୁ ସାମ୍ନାକୁ ଆଣିବା ସାମ୍ବାଦିକମାନଙ୍କର କର୍ତ୍ତବ୍ୟ। ମନ୍ତ୍ରୀ ଶ୍ରୀ ଦାସଙ୍କର ଅଳ୍ପ ସମୟରେ ମନ୍ତବ୍ୟ ବହୁତ ମୂଲ୍ୟବାନ ଥିଲା, ଯାହା ସମସ୍ତ ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ଅନେକ ସହାୟକ ଯୋଗାଇବ, ସତ୍ୟକୁ ସାମ୍ନାକୁ ଆଣିବାରେ ସହାୟତା କରିବ। ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଳମ୍ବରେ ହେଉ ପଛେ ପିପିଲି ସାମ୍ବାଦିକ ସଂଘର ନିମନ୍ତ୍ରଣ ରଖି ପହଞ୍ଚିଥିବାର ସମସ୍ତ ସାମ୍ବାଦିକ ଭାଇମାନଙ୍କର ମନରେ ଏକ ପ୍ରକାର ଖୁସି ଦେଖିବାକୁ ମିଳିଥିଲା ଏବଂ ଆଗାମୀ ଦିନରେ ସମସ୍ତ ସାମ୍ବାଦିକମାନଙ୍କର ସଠିକ୍ ଗଣନା କରିବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ନିଜର ମନ୍ତବ୍ୟ ରଖିବାର ଦେଖିବାକୁ ମିଳିଛି। ପିପିଲିରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।